ମଣିଷର ସାଧାରଣ ଆବଶ୍ୟକତା ବା ମୌଳିକ ଅଧିକାର ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏବେ କିନ୍ତୁ ସାରା ବିଶ୍ୱରେ ଅନେକ ଲୋକଙ୍କୁ ଗଣ୍ଡେ ଖାଇବାକୁ ମିଳୁନି। ଭୋକିଲାଙ୍କୁ ଖାଦ୍ୟ ଯୋଗାଇବା, ଖାଦ୍ୟ ବର୍ଜ୍ୟବସ୍ତୁ ହ୍ରାସ କରିବା, ଖାଦ୍ୟ ଉତ୍ପାଦନ ଏବଂ କୃଷିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର 16 ତାରିଖକୁ ବିଶ୍ୱ ଖାଦ୍ୟ ଦିବସ ଭାବେ ପାଳନ କରାଯାଏ। ଏନେଇ ଆଜି ସୋଆ Genetics and Plant Breeding Faculty of Agriculture Sciences ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି ବିଶ୍ୱ ଖାଦ୍ୟ ଦିବସ।
ଚାଷ ପାଇଁ ନିନ୍ଦା ସହିଥିଲି, ଆଜି ଦେଶ ବିଦେଶରେ ମୋତେ ଲୋକେ ପ୍ରଶଂସା କରୁଛନ୍ତି। ମାଣ୍ଡିଆ ପାଇଁ ମୋ ପରିଚୟ ମାଣ୍ଡିଆ ରାଣୀ। ଚାଷ କରିବା ସହଜ ନୁହେଁ, କିନ୍ତୁ ଏହାକୁ ଶ୍ରଦ୍ଧାର ସହିତ କଲେ ଗଛରେ ସୁନା ଫଳାଇବା ମଧ୍ୟ ସମ୍ଭବ। ବିଶ୍ୱ ଖାଦ୍ୟ ଦିବସରେ କୋରାପୁଟର ମାଣ୍ଡିଆ ରାଣୀ ରାଇମତି ଘିଉରିଆ ଚାଷ ପ୍ରତି ଥିବା ଅବିରତ ପରିଶ୍ରମ ଏବଂ ଶ୍ରମର ଫଳକୁ ଖୁବ୍ ସୁନ୍ଦର ଭାବରେ ବଖାଣିଥିଲେ। ସୋଆ କ୍ୟାମ୍ପସ 4 ପରିସରରେ SOA Genetics and Plant Breeding Faculty of Agriculture Sciences ବିଭାଗ ତରଫରୁ ବିଶ୍ୱ ଖାଦ୍ୟ ଦିବସ ପାଳିତ ହୋଇଛି। ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଅନୁଗୁଳରୁ 70ରୁ ଅଧିକ ଚାଷୀ ଏହି ଅବସରରେ ଯୋଗ ଦେଇଥିଲେ। ମୁଖ୍ୟ ଆକର୍ଷଣ ଥିଲେ ମାଣ୍ଡିଆ ରାଣୀ। ଜେନେଟିକ୍ସ ଏବଂ ଉଦ୍ଭିଦ ପ୍ରଜନନ ବିଭାଗ HOD professor doctor Rabi Kumar Patnaik ଯୋଗଦେଇ ଜଙ୍ଗଲ ସହିତ ଚାଷର ସମ୍ପର୍କକୁ ନେଇ ମତାମତ ରଖିଥିଲେ।
ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ କହୁଥିଲେ ଗରିବ ଲୋକର ଖାଦ୍ୟ, ଗରିବ ଲୋକର ଖାଦ୍ୟ କହୁଥିଲେ ମାଣ୍ଡିଆକୁ, ସେ ମାଣ୍ଡିଆ ଆଜି ଦେଶ ବିଦେଶକୁ ପହଞ୍ଚିଲା, ବାହାର ରାଜ୍ୟକୁ ବି ଗଲା, ବାହାର ଦେଶକୁ ବି ଗଲା। ସେଟା ପାଇଁ ମୁଁ ବହୁତ ଖୁସି, କାହିଁକିନା ଆମର ଗରିବ ଲୋକର ମାଣ୍ଡିଆଟା ଏତେ ଦୂର ଆଗକୁ ଗଲା ଯେ ଆମେ ନିଜେ ବି ଜାଣିପାରିନୁ। ସେ ମାଣ୍ଡିଆଟା ସମସ୍ତେ କହୁଥିଲେ ଗରିବ ଲୋକର ଖାଦ୍ୟ। ମାଣ୍ଡିଆରେ ବହୁତ କିଛି ଗୁଣ ବି ଅଛି, ସେ ଗୁଣ ବି ଆମେ ଜାଣିନଥିଲୁ। ଆମେ ତ ସବୁବେଳେ ଛୋଟବେଳରୁ ମାଣ୍ଡିଆ ଖାଇ ଆସୁଥିଲୁ, ମାଣ୍ଡିଆ ଖାଉଛୁ ବି, ଏବେ ବି ଖାଉଛୁ, ଛୋଟବେଳରୁ ବି ଖାଉଛୁ। ଆମର ମୁଖ୍ୟ ଖାଦ୍ୟ ହେଉଛି ମାଣ୍ଡିଆ।
ଏହି ଅବସରରେ ଭୋଳା ଗାଁର ଉଷାରାଣୀ, ମେଣ୍ଢାଶାଳର ବିଦୁ ରଞ୍ଜନ ସାମନ୍ତରାୟ, ଭାସ୍କର ଚନ୍ଦ୍ର ସୁବୁଧି ଭଳି ଅନେକ ଚାଷୀ ନିଜର ଚାଷ ପ୍ରଣାଳୀ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସୋଆ ଏଗ୍ରିକଲଚରର ଛାତ୍ରଛାତ୍ରୀ ବିଭିନ୍ନ ଚାଷୀଙ୍କ ସହିତ ମିଶିବା ସହିତ ନୂତନ ପଦ୍ଧତିରେ ଚାଷ ପ୍ରଣାଳୀକୁ ଶିଖୁଛନ୍ତି, ଯାହାକି ଆଗାମୀ ଚାଷୀ ପିଢ଼ିଙ୍କ ପାଇଁ ଲାଭଦାୟକ ହେବ।
ବିଶ୍ୱର 150ଟି ରାଷ୍ଟ୍ର ଆଜିର ଦିନରେ ବିଶ୍ୱ ଖାଦ୍ୟ ଦିବସ ପାଳନ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କିଭଳି ଭାବରେ ଖାଦ୍ୟର ସୁରକ୍ଷା କରାଯାଇପାରିବ, କିଭଳି ଭାବରେ ଖାଦ୍ୟକୁ ଠିକ୍ ଭାବରେ ଠିକ୍ ସମୟରେ ଆବଶ୍ୟକ କରୁଥିବା ମଣିଷଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ଯେଭଳିକି କୌଣସି ଜଣେ ବି ବ୍ୟକ୍ତି ସାରା ବିଶ୍ୱରେ କ୍ଷୁଧାରେ ରହିବେ ନାହିଁ। ବିଶ୍ୱ ଖାଦ୍ୟ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ।
ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ପୂର୍ବତନ ମୁଖ୍ୟ ସଂରକ୍ଷକ ଡକ୍ଟର ଅରୁଣ କୁମାର ମିଶ୍ର, ଜେନେଟିକ୍ସ ଏବଂ ଉଦ୍ଭିଦ ପ୍ରଜନନ HOD professor doctor Rabi Kumar Patnaik, ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନେକ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।